Welcome to AK ପାଠଶାଳା। ତ ଆଜିର ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି। ତ ଯେଉଁମାନେ OTET exam ପାଇଁ ନିଜକୁ ପ୍ରସ୍ତୁତ କରୁଛ, ସମସ୍ତେ ନିହାତି ଜାଣିଥିବେ ଯେ OTET ଏକ୍ଜାମ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଜିନିଷ ରହିଛି କି CDP ବା ଯାହାକୁ ଆମେ କହୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। ଏଥିରୁ ବହୁତ ସାରା କୋଶ୍ଚିନ୍ ତୁମର OTET ଏକ୍ଜାମ୍ରେ ଆସିଥାଏ। ତ ଆମେ ଦେଖିବା ଟପ୍ 20, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ 20 ଗୋଟି ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର କୋଶ୍ଚିନ୍, ଯେଉଁଟାକି OTET exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଯେଉଁମାନେ ନିଜକୁ ପ୍ରସ୍ତୁତ କରୁଛ OTET exam ପାଇଁ, ନିହାତି ଏ ଭିଡ଼ିଓଟା ସବୁ ଦେଖିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିହାତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ଆମେ ସବୁବେଳେ ଆଲୋଚନା କରୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, OTET ହେଉ, BEd exam ହେଉ ବା OSSSର କିଛି ଏକ୍ଜାମ୍ ହେଉ, ତ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲରେ କ'ଣ ନା ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରୁ, ଯାହାଟାକି ବହୁତ ହେଲ୍ପଫୁଲ୍ ହୋଇଥାଏ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡ଼ାଗୋଜିର, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହା ହେଉଛି ପାର୍ଟ 1। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଚାରି ଗୋଟି ଅପସନ୍ ରହିଛି, ଶାରୀରିକ, ଆବେଗିକ, ବୌଦ୍ଧିକ ଏବଂ ସାମାଜିକ। ଯେ କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ହେବ ଯେ ବୌଦ୍ଧିକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ତାର କରେକ୍ଟ ଆନ୍ସର ନିହାତି ସମସ୍ତେ ଜାଣିପାରୁଥିବେ ଯେ ଆମେ ଜୀବନ ସାରା ନିଶ୍ଚିତ କିଛି ନା କିଛି ଶିଖିଥାଉ। ତ ଶିକ୍ଷଣ ପ୍ରକ୍ରିୟା ଆମ ସାରା ଜୀବନ ସଂଗଠିତ ହୋଇଥାଏ ନିଶ୍ଚିତ ଭାବରେ। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ରହିଲା, କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? କେଉଁ ଉପାଦାନ ନା ୟାର କରେକ୍ଟ ଆନ୍ସର ହେବ ଯେ ଶିକ୍ଷକଙ୍କର ଜ୍ଞାନ। ଶିକ୍ଷକଙ୍କର ଜ୍ଞାନ ଉପରେ କିଛି ଯେ ଶିଶୁର ମାନସିକ ସ୍ୱାସ୍ଥ୍ୟ କେବେ ପ୍ରଭାବ ପକାଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 4 ନା କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ତ ଏହାର କରେକ୍ଟ ଆନ୍ସର ହେବ କ୍ୱେଶ୍ଚିନ୍ ନମ୍ବର ଅପସନ୍ ବି ହେବ ଆମର ଯେ ଅନ୍ତର୍ଦୃଷ୍ଟି ମତବାଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ବ୍ୟବସ୍ଥାନ ନା ଗଠନମୂଳକ ନା ନୈଦାନିକ ନା ସାମଗ୍ରିକ? ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ, ସାମଗ୍ରିକ। ନେକ୍ସଟ କ୍ୱେଶ୍ଚିନ୍ 6 ଦେଖିବା, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6 ଅପସନ୍ ବି 2ରୁ 6। କ୍ୱେଶ୍ଚିନ୍ ନମ୍ବର 7 ଅଛି, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? କେଉଁ ତିନୋଟି ବିଷୟ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ଏ ହେବ ଯେ ପ୍ରଶ୍ନ ଗଠନ, ପଚାରିବା ଶୈଳୀ ଓ ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ଯେଉଁଟାକି ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 8 ଅଛି, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହେଁ? ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର ନା ସମ୍ପରୀକ୍ଷଣ ନା ପାରିବାରିକ ସ୍ଥିତି? ତ କରେକ୍ଟ ଆନ୍ସର ଅପସନ୍ ଡି, ପାରିବାରିକ ସ୍ଥିତି। ନେକ୍ସଟ ଅଛି, ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ଅଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା, ସ୍ୱାଧୀନ ଚିନ୍ତା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ 9 ଅପସନ୍ ସି, ଯେଉଁମାନେ ସୃଜନଶୀଳ ବ୍ୟକ୍ତି ବା ନିଜେ ସୃଷ୍ଟି କରିପାରନ୍ତି, ସେମାନେ ଅନ୍ୟ କାହା ଉପରେ ନିର୍ଭରଶୀଳ ହୋଇପାରନ୍ତି ନାହିଁ। ତ କରେକ୍ଟ ଆନ୍ସର ହେବ ନିର୍ଭରଶୀଳତା। ଯେ କେଉଁ ଗୁଣଟି ଦେଖାଯାଇ ନଥାଏ ନା ନିର୍ଭରଶୀଳତା।
ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନା କରିବା। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହେଁ? ତ ଏହାର କରେକ୍ଟ ଆନ୍ସର ଅପସନ୍ ସି ହେବ, ବିନ୍ଦୁ ଯୋଡ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିବେ? ଯେଉଁମାନେ ଶୁଣିପାରନ୍ତି ନାହିଁ ବା ଯେଉଁମାନଙ୍କର ଶ୍ରବଣ ଶକ୍ତି ଦୋଷଯୁକ୍ତ ଥାଏ, ସେଇ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷକ ଶ୍ରେଣୀ କକ୍ଷରେ କି ବ୍ୟବସ୍ଥା କରିପାରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ, ନା ଶିଶୁକୁ ଆଗ ବେଞ୍ଚରେ ବା ଶିଶୁକୁ ଆଗ ବେଞ୍ଚରେ ବସାଇବେ, ନା ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, ନା କଳାପଟାରେ ବଡ଼ ଅକ୍ଷରରେ ଲେଖିବେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ହେବ ଯେ ଶିଶୁକୁ ଆଗ ବେଞ୍ଚରେ ବସାଇବେ। କ୍ୱେଶ୍ଚିନ୍ ନମ୍ବର 12, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଯେ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବ୍ୟବହାରିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? କେଉଁଟି ନା ସରି, ବାହ୍ୟିକ ଅଭିପ୍ରେରକ ହିସାବରେ, ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 13ର? ନା ସରି, କ୍ୱେଶ୍ଚନ୍ ନମ୍ବର 13ର କରେକ୍ଟ ଆନ୍ସର ହେବ ତୁମର ଅପସନ୍ ବି, ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଏକ ନିରବଚ୍ଛନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣେ, ଏକ ସାମାଜିକ ପ୍ରକ୍ରିୟା, ଏକ ଆମୂଳି ପ୍ରକ୍ରିୟା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ, ଏକ ଆମୂଳି ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ କେଉଁଟି ଠିକ୍? ତ ଏହାର କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 15ର? ଅପସନ୍ ଏ, ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ହରି ଗଣିତରେ 90 ନମ୍ବର ରଖିଛି। ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିନିଟରେ 40 ଶବ୍ଦ ଟାଇପ୍ କରେ। ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତ କହିଛି ଯେ ମୂଲ୍ୟାୟନକୁ ବୁଝାଉଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ ଯେ ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? କେଉଁ ଉକ୍ତିଟି? ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି, ଶିକ୍ଷକ ବହୁ ସକ୍ରିୟ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? Heat the iron when hot. ଏହି ଉକ୍ତିଟି ଥର୍ନଡାଇକଙ୍କ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ ନା ଅନୁଶୀଳନୀ ନିୟମ ନା ଫଳାଫଳ ନିୟମ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତ କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର ଅପସନ୍ ଏ ହେବ, ପ୍ରସ୍ତୁତି ନିୟମ। କ୍ୱେଶ୍ଚିନ୍ ନମ୍ବର 19, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରୁଥିଲେ? ସିରିଲ ବଟ୍, ଆଲଫ୍ରେଡ ବିନେ, ଏମ୍ ଏ ମେର୍ଲି, ଏଲ୍ ଏମ୍ ଟର୍ମ୍ୟାନ୍। ତ କିଏ କରିଥିଲେ? କରେକ୍ଟ ଆନ୍ସର ହେବ ଅପସନ୍ ବି, ଆଲଫ୍ରେଡ ବିନେ। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଯେ କେଉଁଟି ବୁଦ୍ଧିର ଏକ ସ୍ୱରୂପ? କ୍ୱେଶ୍ଚିନ୍ ଅଛି, କେଉଁଟି ବୁଦ୍ଧିର ଏକ ସ୍ୱରୂପ? ବଂଶଗତ ଏବଂ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ, ପରିବେଷ୍ଟନୀର ଏକ ଦାନ, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଜୀବନ ସାରା ବୃଦ୍ଧି ପାଏ। ତ କରେକ୍ଟ ଆନ୍ସର ହେବ କେଉଁଟି ବୁଦ୍ଧିର ଏକ ସ୍ୱରୂପ? ଏହାର କରେକ୍ଟ ଆନ୍ସର କ'ଣ? ଅପସନ୍ ସି, ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। ତ ଆମେ ଆଲୋଚନା କରୁଥିଲେ ଆମର OTET exam ପାଇଁ ଟପ୍ 20 ବା 20ଟି CDP ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ୱେଶ୍ଚିନ୍, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ OTET exam ପାଇଁ। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର। ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ଆଗକୁ ସବୁ ପାଇପାରିବେ।